ତୀର୍ଥବ୍ରତ ରାଉତ, ସମ୍ପାଦକ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ, ନିଆଳି ବ୍ଲକ। ସରକାରଙ୍କର ଶିକ୍ଷକମାନଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି, ତାର ପ୍ରତିବାଦରେ ଆଜିର ଏ ଧାରଣା। ଏକରେ ଠିକା ପ୍ରଥା ଉଚ୍ଛେଦ, 2 ନମ୍ବର ଠିକା ପ୍ରଥା ଉଚ୍ଛେଦ ସହିତ ଶିକ୍ଷକମାନଙ୍କର ଯେଉଁ ଶିକ୍ଷା ସହାୟକମାନଙ୍କର 6 ବର୍ଷ ଚାକିରି କାଳ ଏବଂ ଶିକ୍ଷାକର୍ମୀମାନଙ୍କର 4 ବର୍ଷ ଚାକିରି କାଳରେ ଗଣନା କରିବା ସହିତ 4ଟି ଏବଂ 6ଟି ଇନକ୍ରିମେଣ୍ଟ ପ୍ରଦାନ ଏବଂ 2 ନମ୍ବର ଦାବି ଆମର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା ଏବଂ 3 ନମ୍ବର ଦାବି ନୂତନ ପେନ୍ସନକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା। ଏ ତିନୋଟି ଦାବି ନେଇ ଆଜିର ଏ ଧାରଣା।
ରମାକାନ୍ତ ସ୍ୱାଇଁ, ସଭାପତି, ପ୍ରାଥମିକ ଶିକ୍ଷକ ସଂଘ, ନିଆଳି ବ୍ଲକ। ଆମେ ଆମର ସରକାରଙ୍କର ଆମ ପ୍ରତି ଯେଉଁ ବୈମାତୃକ ଭାବନା ରହିଛି ତାର ପ୍ରତିବାଦରେ ଧାରଣା। ଧାରଣାର ଆମର ମୁଖ୍ୟତଃ ତିନୋଟି ଦାବି ଅଛି। ସେ ତିନୋଟି ଦାବି ଭିତରେ ଯେଉଁ ଗୋଟିଏ କୁତ୍ସିତ ପ୍ରଥା ରହିଛି ସରକାରଙ୍କର କଣ୍ଟ୍ରାକ୍ଚୁଆଲ ନିଯୁକ୍ତି, ସବୁ ବିଭାଗରେ ଏହାର ଉଚ୍ଛେଦ ସରକାର କରିଥିବା ସ୍ଥଳେ ପ୍ରାଥମିକ ଶିକ୍ଷକମାନଙ୍କୁ ସେହି ପ୍ରକ୍ରିୟାରୁ ଏପର୍ଯ୍ୟନ୍ତ ବିରତ କରାଯାଇ ନାହିଁ, ଯାହାଫଳରେ କି ପ୍ରାଥମିକ ଶିକ୍ଷକମାନେ କଣ୍ଟ୍ରାକ୍ଚୁଆଲ ପଦ୍ଧତିରେ ନିଯୁକ୍ତି ପାଉଛନ୍ତି। ସେଇଟା ନିହାତି ଭାବରେ ଗୋଟିଏ କୁତ୍ସିତ କଥା। ସେଇଟା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି, ଆମକୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ଅର୍ଥାତ୍ ଲେବୁଲ୍ 9ରେ ଆମର ସାଲାରୀ ଫିକ୍ସ କରାଯାଉ। ଏବଂ ତୃତୀୟ ଦାବି ହେଉଛି ନୂତନ ପେନ୍ସନ୍ ପ୍ରଥାକୁ ଉଚ୍ଛେଦ କରି ପୁରାତନ ପେନ୍ସନ୍ ଆମକୁ ଦିଆଯାଉ। ରାଇଟ୍ ଟୁ ଏଜୁକେସନ୍ ଯେତେବେଳେ ଆମର କାର୍ଯ୍ୟକାରୀ ହେଲା, ବିଶେଷ କରି ଆମର ତିନୋଟି ଜିନିଷ ଉପରେ ସରକାର ଧ୍ୟାନ ଦେଇଥିଲେ। ଗୋଟିଏ, ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ପ୍ରକ୍ରିୟା, ସେଥିରୁ ଶିକ୍ଷକମାନଙ୍କୁ ବିରତ କରାଯାଇପାରିବ ନାହିଁ। ଏବଂ ଆଉ ଗୋଟେ ହେଉଛି ଆମର ଜାତୀୟ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ, ସେଥିରେ ମଧ୍ୟ ଦେଶର ଯେତେବେଳେ ସଙ୍କଟ ଦେଖାଯିବ ସେଥିରେ ଶିକ୍ଷକମାନେ ନିଯୁକ୍ତି ରହିବେ। ଏବଂ ଜନଗଣନା, ସେଇଟା ମଧ୍ୟ ଗୋଟିଏ ଜାତୀୟ କାର୍ଯ୍ୟକ୍ରମ, ସେଥିରେ ଶିକ୍ଷକମାନେ ସାମିଲ ରହିବେ। ତା ବ୍ୟତୀତ ଆଉ କିଛି ଛୋଟମୋଟ କାର୍ଯ୍ୟରେ ମଧ୍ୟ ଆମକୁ ନିଯୁକ୍ତି କରାଯାଉଛି, କିନ୍ତୁ ବିଶେଷ ଭାବରେ ସେଇଟା ତ ସରକାରୀ ବିଧି ବ୍ୟବସ୍ଥା ଭିତରେ ହେଉଛି।
ଯେଉଁ ଶିକ୍ଷାଦାନରେ କିଛି ତାର ପ୍ରଭାବ ପଡ଼ୁଛି କି?
ନିଶ୍ଚିନ୍ତ ପଡ଼ୁଛି, କିନ୍ତୁ ତାହା ଯେହେତୁ ଗୋଟେ ଆଇନ ପରିସରଭୁକ୍ତ ଅଛି, ଆଉ ବିଶେଷ କରି ମଧ୍ୟାହ୍ନ ଭୋଜନ ଯେଉଁ କାର୍ଯ୍ୟକ୍ରମ, କନଷ୍ଟ୍ରକ୍ସନ୍ କାର୍ଯ୍ୟକ୍ରମ, ଏସବୁରେ ଶିକ୍ଷକମାନଙ୍କୁ ନିବୃତ୍ତ କରିବା ଉଚିତ। ମଧ୍ୟାହ୍ନ ଭୋଜନ ଯଦି ଅଲଗା ଏଜେନ୍ସି ମାଧ୍ୟମରେ ବିଦ୍ୟାଳୟରେ କରାଯାଆନ୍ତା ତାହେଲେ ସେଇଟା ଭଲ ହୁଅନ୍ତା।
ସବୁ ଜିନିଷ ସରକାର କରୁଛନ୍ତି, ହେଲେ ଲାଭ କ'ଣ? ଯେ ପର୍ଯ୍ୟନ୍ତ ଯେଉଁ କହୁଛନ୍ତି ସରକାରୀ ସ୍କୁଲରେ ପାଠପଢ଼ା ଧର ନିମ୍ନମାନର ହେଉଛି କି ଧର ମାନେ ପ୍ରାଇଭେଟ୍ ସ୍କୁଲରେ ଉନ୍ନତ ଧରର ମାନେ ରେଜଲ୍ଟ ଭଲ କରୁଛନ୍ତି, କିନ୍ତୁ ସେତକ ସରକାର ଚିନ୍ତା କରିବା କଥା। 5ଟି କ୍ଲାସ୍କୁ ଯେଉଁଦିନ 5ଟି ଟିଚର୍ ସେମାନେ ଦେବେ, ସେଇଦିନ ସିଏ ଦେଖିବେ ଯେ ସ୍କୁଲ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲର ରେଜଲ୍ଟ କ'ଣ, ପିଲାମାନେ ପାଠ ପଢ଼ୁଛନ୍ତି କି ନାହିଁ। ସେ ଦିନକୁ ଆମେ ଅପେକ୍ଷା କରୁଛୁ କେଉଁ ଦିନ ସରକାର ଆମ ଦାବି ପୂରଣ କରିବେ। ବହୁତ ଅବହେଳା କରୁଛନ୍ତି, ଯେମିତି କୁହନ୍ତିନି ସାବତ ମା ଆମକୁ ସାବତ ପୁଅ ସାବତ ଝିଅ ହିସାବରେ ସେମାନେ ଦେଖୁଛନ୍ତି। ମାନେ ଏତେ ବୈମାତୃକ ମନୋଭାବ ରଖିଛନ୍ତି ଯେ ଆମର ଦାବି ଗୁଡ଼ିକ ତାଙ୍କ କାନରେ ଏତେ ବର୍ଷ ହେଲାଣି ଆମେ ସବୁ ଧାରଣାରେ ବସିଲେ ମଧ୍ୟ କିନ୍ତୁ ଆମ ଦୁଃଖ ତାଙ୍କ କାନରେ ପଡ଼ୁନି। କିନ୍ତୁ ଆଶା ରହିଛି ଯେ ସେ ଆମ ଦାବି ପୂରଣ କରିବେ ବୋଲିକିରି।
ନାଇଁ, ଆମର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ନିଷ୍ପତ୍ତି କ୍ରମେ, ଓଡ଼ିଶା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ନିଷ୍ପତ୍ତି କ୍ରମେ ଆମର ନିଆଳି ବ୍ଲକର ସମସ୍ତ ପ୍ରାଥମିକ ଶିକ୍ଷକ ଆଜିଠାରୁ ଆମେ ଆମର ବିଓ ଅଫିସରେ ଧାରଣାରେ ବସିଛୁ। ମୁଖ୍ୟତଃ ସରକାରଙ୍କର ଯେଉଁ ପ୍ରାଥମିକ ଶିକ୍ଷା ପ୍ରତି ଯେଉଁ ବୈମାତୃକ ମନୋଭାବ, ପ୍ରାଥମିକ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଉଛନ୍ତି ଅତି ଉନ୍ନତ ପ୍ରକ୍ରିୟାରେ, ଠିକ୍ ଭାବରେ ଭଲ ଭଲ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉଛି। ଯାହା କିଛି ତାଙ୍କର ନିଯୁକ୍ତି ପ୍ରକ୍ରିୟା ଅଛି ଆମେ ତାକୁ ବିରୋଧ କରୁନୁ, ବରଂ ସ୍ୱାଗତ କରୁଛୁ। ଶିକ୍ଷା ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ଏଇଟା ନିହାତି ଆବଶ୍ୟକ। କିନ୍ତୁ ପ୍ରାଥମିକ ଶିକ୍ଷକଙ୍କୁ ନିଯୁକ୍ତି କଲା ପରେ ସେମାନଙ୍କ ଭିତରେ ବିଭେଦ ସୃଷ୍ଟି କରିବା, ସେମାନଙ୍କ ଭିତରେ ଦରମାର ତାରତମ୍ୟ ସୃଷ୍ଟି କରିବା, ବିଭିନ୍ନ ବର୍ଗର ଶିକ୍ଷକମାନଙ୍କୁ ନିଯୁକ୍ତି କରିବା, ସେମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରିବା, ଏଇଟା ଗୋଟେ ଶିକ୍ଷକ ଜାତି ପ୍ରତି ଗୋଟେ ଅପମାନ। ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ହେଲେ ଶିକ୍ଷକର ମାନଦଣ୍ଡଟା ନିର୍ଦ୍ଦିଷ୍ଟ ଭାବରେ ସୁଦୃଢ଼ କରିବାକୁ ପଡ଼ିବ। ଶିକ୍ଷକମାନଙ୍କର ମର୍ଯ୍ୟାଦା ଯେମିତି ହାନି ନ ହେବ ସେପରି କାର୍ଯ୍ୟକ୍ରମ ପୋଷଣ କରିବା ହେଉଛି ସରକାରଙ୍କର ଗୋଟେ ଗୁରୁ ଦାୟିତ୍ୱ। ଏ ଯେଉଁ ଦୀର୍ଘ ଦିନର ଅସନ୍ତୋଷ, ଆମର ଯେଉଁ ଦୀର୍ଘ ଦିନର ଦାବି ଥିଲା ସରକାରଙ୍କ ପାଖରେ, ଆମର ଯେଉଁ ଠିକା ନିଯୁକ୍ତି ବନ୍ଦ କରନ୍ତୁ, ଆମର ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରିକି ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରନ୍ତୁ, ଯେଉଁ ଠିକା ସମୟ ଗୁଡ଼ିକ ତାକୁ ଚାକିରି ସମୟରେ ଗଣନା କରନ୍ତୁ। ଏସବୁ ପ୍ରମୁଖ ଦାବି ଗୁଡ଼ିକ। ଏବଂ ଆମର ଯେଉଁ ଗ୍ରେଡ଼୍ ପେଟା ବୃଦ୍ଧି କରାଯାଉ, ଆମର ଲେବୁଲଟାକୁ ବୃଦ୍ଧି କରାଯାଉ, ସେଲ୍ ନମ୍ବର 9 ନହେଲେ ବି 8କୁ ମଧ୍ୟ ନେଇପାରନ୍ତି ସରକାର। ଆମର ଶିକ୍ଷାଗତ ଯୋଗ୍ୟତା ଆଧାରରେ ସେଇଟା ଫିକ୍ସ କରାଯାଉ ଦରମା, ଯେଉଁଟାକି ସବୁ ରାଜ୍ୟ ତୁଳନାରେ ଆମ ଓଡ଼ିଶାରେ ତା'ର ବ୍ୟତିକ୍ରମ। ତେଣୁ ଏସବୁ ଦାବିକୁ ସରକାର ମାନିବା ପାଇଁ ଆମକୁ ପ୍ରତିଶ୍ରୁତିବଦ୍ଧ ଥିଲେ। ଦୀର୍ଘ ଦିନର ଯେଉଁ ଆନ୍ଦୋଳନ ଥିଲା, ସରକାର ଆମକୁ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ନିଶ୍ଚିତ ଭାବରେ ଏହାକୁ ବିଚାରକୁ ନେବୁ ଏବଂ ଆମେ ଯଥାଶୀଘ୍ର ଏହାକୁ ପୂରଣ କରିବୁ। ଗୁରୁ ଦିବସ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲୁ, କିନ୍ତୁ ଗୁରୁ ଦିବସ ଦିନ ଚଞ୍ଚକତା କରିକି ସେ ଆମ ଦାବିକୁ ଆଡ଼େଇ ଦେଲେ। ତେଣୁ ତା'ର ଯେଉଁ ଅସନ୍ତୋଷ, ଦୀର୍ଘ ଦିନର ଅସନ୍ତୋଷର ପ୍ରତିଫଳନ ଆଜି ପରିପ୍ରକାଶ ହେଇଛି ସାରା ଓଡ଼ିଶାରେ, କେବଳ ଆମ ନିଆଳି ବ୍ଲକରେ ନୁହଁ, ସାରା ଓଡ଼ିଶାରେ। ଏମିତି ବିଓ ଅଫିସ୍ ପାଖରେ ଆମେ ପ୍ରତୀକ ଧାରଣାରେ ବସିଛୁ। ଆଗାମୀ ଦିନରେ ଏଇ ଧାରଣା ନିଶ୍ଚିତ ଭାବରେ ତୀବ୍ରତର ହେବ। ସରକାରଙ୍କୁ ବିନମ୍ର ଅନୁରୋଧ, ଯେଉଁଭଳି ଭାବରେ ଯୋଜନା କରୁଛନ୍ତି, ଲୋକମାନଙ୍କୁ କଲ୍ୟାଣ ଦିଗରେ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଶିକ୍ଷକମାନଙ୍କ ପାଇଁ ମଧ୍ୟ ସେ ରଖନ୍ତୁ କିଛି, ଶିକ୍ଷକମାନଙ୍କ ସମ୍ମାନ ମାନ ବୃଦ୍ଧି କରନ୍ତୁ। ତା ଦ୍ୱାରା ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷା ନିଶ୍ଚିତ ଭାବରେ ସୁଦୃଢ଼ ହେବ। ଆମେ ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷାକୁ ଆଗେଇ ନେବା ପାଇଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ହଁ, ସରକାରଙ୍କର ଯେଉଁ ଯୋଜନା, ସରକାର ଘୋଷଣା କରିଥିଲେ ଯେ ଠିକା ନିଯୁକ୍ତି ଉଚ୍ଛେଦ ହେବ ଏବଂ ଆମର ପୂର୍ଣ୍ଣ ଦରମା ଦେଇକି ଆମର ସ୍ଥାୟୀ ନିଯୁକ୍ତି କରାଯିବ, କିନ୍ତୁ ଚଞ୍ଚକତା କରିକି ଶିକ୍ଷକ ବର୍ତ୍ତମାନ ସିମେଟ୍ରିକ୍ ବା ଯୋଜନା ଭିତ୍ତିକ ଶିକ୍ଷକ ନିଯୁକ୍ତି କରିକି ପୁଣି ଜିଲ୍ଲା ପରିଷଦ ଅଧୀନକୁ ତାଙ୍କୁ ଆଣୁଛନ୍ତି। ତେଣୁ ସରକାର ଯେଉଁ କଥା କହିଥିଲେ, ତାଙ୍କ କଥାରୁ, ତାଙ୍କ ଚୁକ୍ତିରୁ ବର୍ତ୍ତମାନ ଓହରିବାକୁ ଯାଉଛନ୍ତି ଏବଂ ମିଛରେ ଲୋକମାନଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି କରୁଛନ୍ତି ଆମେ 20,000 ଶିକ୍ଷକ ନିଯୁକ୍ତି ଦେବୁ। କିନ୍ତୁ କେଉଁ ଭଳି ଶିକ୍ଷକ ନିଯୁକ୍ତି ଦେବେ? ଭଲ ମାନରେ ନିଯୁକ୍ତି ଦେବେ, ଆମେ ତା'ର ସ୍ୱାଗତ କରୁଛୁ। CBT ମାଧ୍ୟମରେ ହେବ, ବିଭିନ୍ନ ପ୍ରକାର ପ୍ରବେଶିକା ପରୀକ୍ଷା ଦେଇକି ଶିକ୍ଷକମାନେ ଆସିବେ, ଭଲ ମାନର ଶିକ୍ଷକ, କ୍ୱାଲିଟି ଟିଚର୍ସ ଆସିବେ। ତେଣୁ କ୍ୱାଲିଟି ଟିଚର୍ସ ଯଦି ଆସିବେ, ଯଦି କ୍ୱାଲିଟି ଦରମା ନ ପାଇବେ, ସେମାନେ ତ ନିଶ୍ଚିତ ଭାବରେ ସେମିତି ତାଙ୍କର କର୍ତ୍ତବ୍ୟରୁ ଓହରିଯିବେ ଏବଂ ଶିକ୍ଷା ବ୍ୟବସ୍ଥା ପୁଣି ସେ ପଛକୁ ଫେରିଯିବ। ତେଣୁ ସରକାରଙ୍କୁ ବିନମ୍ର ଅନୁରୋଧ, ଯେମିତି ସେକେଣ୍ଡାରୀ ଲେବୁଲରେ, ହାୟର ସେକେଣ୍ଡାରୀ ଲେବୁଲରେ ଶିକ୍ଷାକୁ ଯେମିତି ଗୁରୁତ୍ୱ ଦେଉଛନ୍ତି, ପ୍ରାଥମିକ ଶିକ୍ଷାକୁ ମଧ୍ୟ ସେମିତି ଗୁରୁତ୍ୱ ଦିଅନ୍ତୁ। କାରଣ ପ୍ରାଥମିକ ଶିକ୍ଷା ସୁଦୃଢ଼ ହେଲେ ହିଁ ଆଗକୁ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ସୁଦୃଢ଼ ହେବ। ଏଇଟା ସରକାରଙ୍କ ପାଖରେ ଆମର ଦାବି।